Hi friends, welcome back to my channel. Odia blogger Anita Mishra ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ମୁଁ ଯେମିତି ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, କିଛି ବିୟୁଟି ଟିପ୍ସ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି ବୋଲି। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, କଡ଼େଇରେ ଗୋଟେ ଲୁହା କଡ଼େଇ ଏଇଟା ମୁଁ ଏଇଠି ନେଇଯାଇଛି। ଆପଣମାନେ ଦେଖିପାରୁଥିବେ ଗୋଟେ ଭରିକି ଚାମଚ, କାହିଁକିନା ଚାମଚରେ ମୁଁ ଦୁଇଥର ଚା ପକେଇଛି, ଆପଣ ଦେଖୁଥିବେ। ତ ଗୋଟେ ଚାମଚ ଚା ପତି। ତ ଏଇଟାକୁ ମୁଁ ଏଇନେ ବଏଲ୍ ହେବା ପାଇଁ 10 ମିନିଟ୍ ପୁରା ଛାଡ଼ିଦେବି। ଏ ପାଣିଟା ପୁରା ଅଧା ହେଇଯିବ। ତ ତା ଭିତରେ ମୁଁ ଆପଣମାନଙ୍କୁ କହୁଛି ମୁଁ ଆଜି କ'ଣ କରିବି। ଏଇଟା ଆଜି ମୁଁ ମେହେନ୍ଦି ଲଗେଇବି। ଆଉ ଚୁଟିରେ ମେହେନ୍ଦି ଲଗେଇବାଟା ବହୁତ ଭଲ। ଆପଣମାନେ ଯେଉଁ କଳା ମେହେନ୍ଦି ୟୁଜ୍ କରୁଛନ୍ତି, ସେଇଟା ନ କରି ଏଇ ମେହେନ୍ଦିଟା ୟୁଜ୍ କରନ୍ତୁ, କାହିଁକି ନା ଏ ମେହେନ୍ଦିଟା ଆମର ଚୁଟି ପାଇଁକି ବହୁତ ଭଲ। ଏମିତିରେ ମୁଣ୍ଡକୁ ଥଣ୍ଡା ବି ରଖେ ଆଉ ମାନେ ଗୋଟେ ସାଇନ୍, ବହୁତ ବଢ଼ିଆ ସାଇନ୍ ଆସିଯିବ ଆମର। କିଛି ମାନେ କଣ୍ଡିସନର୍ ଟାଇପ୍ର କାମ କରେ ଏଇଟା। ଦେଖିବେ ଆପଣମାନେ, ମୁଁ ଏଇ ଯେଉଁ କରୁଛି, ଆ ପରେ ପରେ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ମୁଁ ରଖୁଛି ଏଠି। ଏବେ ଚାଟା ଆମର ବଏଲ୍ ପୁରା ବଢ଼ିଆରେ ହେଇସାରିଛି। ମୁଁ ଯେମିତି କହିଥିଲି, 5ରୁ 10 ମିନିଟ୍ ମୁଁ ଏଟାକୁ ବଏଲ୍ କରିଦେଇଛି। ତାପରେ ମୁଁ ଏଇଟାକୁ ଏବେ ଛାଣିଦେବି ଛଣାରେ। ଛାଣି ସାରିଲା ପରେ ମୁଁ ଏଇ ଚାଟାକୁ ପୁଣି କଡ଼େଇରେ ରଖିବି। ପତିଟା ଆମର ଅଲଗା ହେଇଗଲା। ତାପରେ ସେଇ ଚାଟା ଯେଉଁ ଆମର ଅଛି, ତାକୁ ମୁଁ କଡ଼େଇରେ ରଖି ସାରିଲା ପରେ ପୁଣି ଏଥିରେ ମୁଁ କ'ଣ କ'ଣ ଆଡ଼୍ କରୁଛି, ଆପଣମାନେ କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ଭିଡ଼ିଓଟିକି ବିଲକୁଲ ବି ସ୍କିପ୍ କରିବେ ନାହିଁ। ତ ଏବେ ଦେଖନ୍ତୁ, ଆମର ମେହେନ୍ଦି ଲଗାଇଲେ ଆମର ବହୁତ ଚୁଟି ପାଇଁକି ବେନିଫିଟ୍ ମିଳେ, ଚୁଟି ଝଡ଼ିବା ବନ୍ଦ ହେଇଯାଏ ଆଉ କଲର୍ ସାଇନ୍ ବି ଆମ ଚୁଟିର ବହୁତ ବଢ଼ିଆ ଆସେ। ତ ଚାଲନ୍ତୁ ପୁଣି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ପକେଟ୍ ପୁରା ଗୋଳେଇ ଦେଇଛି ଆଉ ଧୀରେ ଧୀରେ ପକେଇକି ଗୋଳେଇଛି, କାହିଁକି ନା ଆମର ଏଇଟା ପତଳା ହେଇଯିବ ଯଦି ଅସୁବିଧା। ତ ଆପଣମାନେ ଚାହାର ମାନେ ମୋର ଏଇଟା ମୁଁ ଜାଣିପାରିଛି କେତିକି, ତ ସେଇ ହିସାବରେ କରିଛି। ଆପଣମାନେ ଆଗ ମାନେ ମେହେନ୍ଦି ଆପଣମାନଙ୍କ ଲେନ୍ଥ ହିସାବରେ ଗୋଳେଇବେ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ କଫି ପକେଟ୍ ପୁରା ପକେଇ ଦେଇଛି କାଟିକି, ଆପଣମାନେ ଦେଖିପାରୁଥିବେ। ଆଉ କଫିଟା କ'ଣ କରେ, ଆମର ଇଏ ଯେଉଁ ଲାଲ ମେହେନ୍ଦି ଲାଲ କଲର୍ ହୁଏ, ତ ଏଇଠି କଫି ଆଉ ଚା ଆମେ ଯେଉଁ ମିଶାଇ ଦେଲେ ଏଇଟା ନା ଲାଲ ହେବ ନା କଳା ହେବ, ଏକଦମ ନ୍ୟାଚୁରାଲ କଲର୍, ଗୋଟେ ବହୁତ ସୁନ୍ଦର କଲର୍, ଏମିତିକି ମାନେ ଚମକଦାର କଲର୍ ଆସିଯିବ, ଯେମିତି ସାଇନ୍ କରିବ ଆମର ଚୁଟିଟା। ତାପରେ ଏଇଠି ଆପଣମାନେ ଦେଖନ୍ତୁ, ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ମୁଁ ଏଇଠି ଆଡ଼୍ କରିଦେବି ଏଥିରେ। ଆପଣମାନେ ଯଦି ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରିବା ପାଇଁକି ମାନେ ନ କରିପାରନ୍ତି, ବାଇଚାନ୍ସ ଘରେ ନଥାଏ, ତ ଏଇଠି ଆପଣମାନେ 2 ଚାମଚ ନଡ଼ିଆ ତେଲ ଆଡ଼୍ କରିଦେବେ। ନଡ଼ିଆ ତେଲଟା ବି ବହୁତ ଭଲ। ତ ଏଇଠି ଦେଖନ୍ତୁ, ମୁଁ ଏଇଟାକୁ ସବୁ କରିସାରିଲା ପରେ ପୁରା ବଢ଼ିଆରେ ଫେଣ୍ଟିକିରି 3ରୁ 4 ଘଣ୍ଟା ଛାଡ଼ି ଦେଇଥିଲି, କାହିଁକିନା ମୁଁ ଏଇଟା ସକାଳୁ ତିଆରି କରିଥିଲି ଆଉ ମୁଁ ଲଗେଇଥିଲି ଏଇଟାକୁ 12ଟା ବେଳକୁ। ଆପଣମାନେ ଚାହିଁଲେ ଏଇଟା ପୁରା ରାତି ସାରା ରଖିଦେବେ ଆଉ ଏମିତି ଗୋଟେ ଗ୍ଲୋଭ୍ସ ହାତରେ ଦେଇ ଲଗେଇବେ, ହାତ ଖରାପ ହେବନି। ତ ଚାଲନ୍ତୁ ଲଗେଇବା। ଆଉ ମୋତେ ଥଣ୍ଡା ବହୁତ ହୁଏ, ତ ମୁଁ ଏଇଟା ହୋଲ୍ ନାଇଟ୍ ରଖେନି। ଆପଣମାନେ ଯଦି ସନ୍ଧ୍ୟାବେଳେ କରିକି ଏଇଟା ପୁରା ହୋଲ୍ ନାଇଟ୍ ରଖିଦେବେ ଆଉ ଲୁହା କଡ଼େଇରେ କରିବେ, ତ ସକାଳୁକୁ ଆର ରେଜଲ୍ଟ ବହୁତ ବଢ଼ିଆ ମିଳିବ। ଆଉ ମୁଁ ଏଠି ଦିଲ୍ଲୀରେ ଏବେ ଥଣ୍ଡା ଚାଲିଛି, ତ ମୋତେ ବି ଥଣ୍ଡା ରହେ, ତ ସେଥିପାଇଁକି ମୁଁ ରାତି ସାରା ରଖିନି, କାହିଁକିନା ରାତି ସାରା ରଖିଲେ ଏଇଟା ବହୁତ ଥଣ୍ଡା ହେଇଯାଏ, ଯେଉଁଟାକି ମାନେ ମୁଁ ସମ୍ଭାଳି ପାରିବିନି। କିନ୍ତୁ ଆପଣମାନେ ଯେଉଁମାନେ ଚାହିଁବେ, ରାତି ସାରା ଏଟାକୁ ରଖିପାରିବେ। ଆଉ ଦେଖନ୍ତୁ ମୁଁ କେମିତି ଲଗାଉଛି। ଗ୍ଲୋଭ୍ସଟା ଲଗେଇଲେ ଆମର କ'ଣ ହୁଏ, ଆମର ହାତରେ ଏମିତି କରିକି ଲଗେଇଲେ ସବୁଆଡ଼େ ଏଇଟା ଲାଗିଯିବ ଆଉ କଲର୍ଟା ସବୁଆଡ଼େ ଠିକ୍ଠାକ୍ ରହିବ। ମୁଁ ଗ୍ଲୋଭ୍ସ ଦେଇକିରି ଦେଖନ୍ତୁ, ଧୀରେ ଧୀରେ ଯେମିତି ଆମର ତେଲ ଲଗାନ୍ତି ଶିରା ଶିରା କରି ଚୁଟିକୁ ଉପରକୁ ଉପରକୁ, ମୁଁ ସେମିତି ଗୋଟେ ଗୋଟେ ଲାଇନ୍, ଆପଣମାନେ ସାମ୍ନାରେ ଦେଖିପାରୁଥିବେ ମୁଁ ଭିଡ଼ିଓ ସାମ୍ନାରେ କେମିତି କରୁଛି, ଏଇ ଟାଇପ୍ର ଧୀରେ ଧୀରେ କରିକି ପୁରା ସାରା ଚୁଟିରେ ମୁଁ ଏଇଟାକୁ ଲଗେଇଦେବି। ତାପରେ ମୁଁ ଆପଣମାନଙ୍କୁ ଧୋଇ ସାରିଲା ପରେ ଦେଖେଇବି। କିନ୍ତୁ ମୁଁ ଏଇଟା 3ରୁ 4 ଘଣ୍ଟା ରଖିଛି। ଆପଣମାନେ ଚାହିଁଲେ ସକାଳୁ ଲଗେଇକି ବି ଦ୍ୱିପହରେ ଧୋଇବେ। ତ ମୁଁ ଏଇଠି ଦେଖନ୍ତୁ, 3-4 ଘଣ୍ଟା ରଖିଦେଇଛି। ଆପଣମାନେ ଦେଖିପାରୁଥିବେ, ପୁରା ବଢ଼ିଆରେ କେଉଁଠି ବି ଟିକେ ବୋହିନି, କାହିଁକିନା ମୁଁ ଏଇଟା ପତଳା କରିନି ନା ମୋଟା କରିନି। ମୋର ଯେମିତି କରିଥିଲି ଆପଣମାନେ ଦେଖିଥିବେ, ସେଇ ହିସାବରେ ଏଇଟାକୁ କରିକି ଲଗେଇବେ। ତାପରେ ଆପଣମାନଙ୍କୁ ରେଜଲ୍ଟ ବହୁତ ବଢ଼ିଆ। ଦେଖନ୍ତୁ, ମୁଁ ଧୋଇକି ଆସି ସାରିଥିଲି ଆଉ ଚୁଟିର କଲର୍ଟା କେତେ ବଢ଼ିଆ ହେଇଛି ଦେଖିପାରୁଥିବେ। Thanks for watching my channel. Next ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ମିଳୁଛି। ବାଏ।